ଡର ନାହିଁ ଆଜ୍ଞା, ଭୟ କିଛି ନାହିଁ ଏଠି। ବର୍ତ୍ତମାନ ସେ ଦେଖୁଥିବେ ଷ୍ଟାଚ୍ୟୁ ଅଛି, ବହୁତ ସୁନ୍ଦର ପାର୍କ ଭଳିଆ ହେଲାଣି। ତାପରେ ଯାତାୟାତ ପାଇଁ ସୁବିଧା ବି ଅଛି, ମାନେ ଲୋକ ଯାତାୟାତ କରିବାକୁ ଡରୁଥିଲେ ବି ବର୍ତ୍ତମାନ ସୁବିଧା ବହୁତ କିଛି ହେଲାଣି, ଡେଭଲପ ହେଲାଣି।
ଆଉ ଗୋଟେ ଦେଖନ୍ତୁ, ଯଦି କଲେଜ ପିଲାମାନେ ମଧ୍ୟ ଏପଟେ ଯିବା ଆସିବା କଲେ
ତାଙ୍କୁ ସେଫଲି ପାଖ ପଡ଼ିଲା ଗଡ଼ କଲେଜ, ସେପଟେ ବୁଲି ଯାଉଥିଲେ 1.5 2 କିଲୋମିଟର, ଏପଟେ ପାଖ ପଡ଼ିଲା 1 କିଲୋମିଟର, 2 ମିନିଟ୍ରେ କଲେଜ ଯାଉଛନ୍ତି। ଆଗରୁ ଡର ଟିକେ, ଭୟ ଟିକେ ଥିଲା। ଏବେ ଯାତାୟାତ ମାନେ ଖୁସି ରହୁଛି, ମାନେ ସେଫଲି ତାଙ୍କୁ ନିଜ ସେଫ୍ଟି ଲାଗୁଛି ଯାତାୟାତଟା।
ଆଗେ ତ ଏଇଠି ମୁଁ କଲେଜ ଯେତେବେଳେ 2017ରେ କଲେଜ ପଢ଼ୁଥିଲି ଚିକିଟି ମହାବିଦ୍ୟାଳୟ, ସେତେବେଳେ ଏପଟେ କିଏ ଆସିବାକୁ ସମସ୍ତେ ଡରୁଥିଲେ, ଭଲ ନଥିଲା ଏରିଆ, ଶ୍ମଶାନ ଥିଲା, ବଣ ହେଇକି ଥିଲା। କିନ୍ତୁ ଏବେ ମୁଁ ବର୍ଷେ ପରେ ବେଙ୍ଗଲୋରରୁ ଯେତେବେଳେ ଆସିକି ଦେଖିଲି, ଏମିତି ମଜା ଲାଗୁଛି, ମାନେ ଗୋଟେ ସିଟି ଭଳିଆ ଲାଗୁଛି ପୁରା। ମାହୋଲଟା ଭଲ ଦେଖାଯାଉଛି। ଶ୍ମଶାନ ଗୋଟେ ପାର୍କ ଭଳିଆ କରିଛନ୍ତି, ଆସିକି ବସିବାକୁ ଭଲ ଲାଗୁଛି, ଫଟୋ ଫଟୋ ଉଠାଉଛନ୍ତି ପିଲାମାନେ, ମାଇଣ୍ଡ ଫ୍ରେଶ୍ କରିବା ପାଇଁ ଭଲ ଜାଗା ହେଇଛି।
ମଶାଣି ତ ସାର୍ ଏଇଟା ପୁରା ଲଟା ହେଇକି ଥିଲା ପୁରା, ମାନେ ଆମର ଗୋଟେ 100 ମିଟର ପରେ ପୁରା ଆପଣ ଜଙ୍ଗଲ ପୁରା ହେଇଥିଲା, ପୁରା ଚାରିପଟେ ବାଉଁଶ ଲଟା ହେଇକି ଥିଲା, ଏପଟେ କିଛି ରାସ୍ତା ନଥିଲା। କିନ୍ତୁ ଏବେ ଗୋଟେ 2 ବର୍ଷ ହେଲାନି ପୁରା ଗୋଟେ କାମ ଲାଗିକି ଏଇଟା ମଶାଣିଟା ପୁରା ମୋଡ଼ିଫାଇ କରିକି ପୁରା ଚେଞ୍ଜ କରି କରିଛନ୍ତି ସେଇଟା। ଆଉ କରିବାର ମଶାଣିଟା ତ ଏବେ ବହୁତ ସୁବିଧା ହେଇଛି ସାର୍, ମାନେ କାଠ ଫାଠ ସବୁ କାଠ ବି ଅଛି, ମାନେ ବାଥରୁମ୍ ଫାଥରୁମ୍ ସବୁ ହେଇଛି କି ବାହାର ଲୋକ ଆସିଲେ ଗାଧୁଆ ପାଧୁଆ କରି ଏଠି ଯାଉଛନ୍ତି। ତାପରେ ପିଲାମାନେ ବି ଏନି ଟାଇମ୍ ଆଉ ଭୟ ନଥାଇ କି ଡର ଭର କିଛି ନଥାଇ, ମାନେ ସବୁବେଳେ ସେଲ୍ଫି ଫେଲ୍ଫି ଉଠେଇକି ଦିନ ରାତି ରହୁଛନ୍ତି। ଶ୍ମଶାନ ବି ଆଉ ନାହିଁ ସାର୍, ମନ୍ଦିର ପୁରା ହେଲା ବି ହେଇଛି, ପାର୍କ ଟାଇପ୍ ହେଇକି ପୁରା ଶିବ ମା ମୂର୍ତ୍ତିଟା ଅଛି ସେଠି, ସବୁବେଳେ ଫୁଲ ଫୁଲ ଦେଇକି ମୂର୍ତ୍ତିଟା ପୁରା ଗୋଟେ ମନ୍ଦିର ଟାଇପ୍ କରିଦେଇଛନ୍ତି, ସବୁ ଏନି ଟାଇମ୍ ବୁଲୁଛନ୍ତି ଆସିକି। ଆଉ ସେଇଟା ଗୋଟେ ବଡ଼ ତାଙ୍କର ଏନ୍ଜୟ ବି ବୁଲୁଛି ପିଲାମାନଙ୍କର ସମସ୍ତେ।
କେମିତି ଲାଗୁଛି ଶ୍ମଶାନଟା ଦେଖିଲେ ଆପଣଙ୍କୁ କେମିତି ଲାଗେ?
ଏରିଆ ତ ସାର୍ ପୁରା ଏତେ ବଢ଼ିଆ ଭଲ ସୁନ୍ଦର ଜାଗା ହେଇଗଲା।
ଶ୍ମଶାନ କହିଲେ ସମସ୍ତଙ୍କ ମନରେ
ଭୟ ଥିଲା, ଘୃଣା ଥିଲା, କିନ୍ତୁ ଏବେ ଆଉ ଘୃଣା ନାହିଁ ସାର୍, ସମସ୍ତେ ବୁଲିକି ସେଇ ଭିତରେ ଖାଇବା ପିଇବା କରି ଆରାମରେ ବୁଲିକି ଚାଲୁଛନ୍ତି, ସେଲ୍ଫି ଫେଲ୍ଫି ସବୁ, ଆଉ କିଛି ବାକି ନାହିଁ।
ଫଟୋ ସେଲ୍ଫି
ସର୍ବପ୍ରଥମେ ମୁଁ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ଏବଂ ସ୍ଥାନୀୟ ବିଧାୟିକାଙ୍କୁ ଧନ୍ୟବାଦ ଦେବି ଯେ ଯେଉଁ ତାଙ୍କର ଯେଉଁ ପ୍ରଚେଷ୍ଟା ଫଳରେ ଆଜି ଯେଉଁ ଆମେ ଯେଉଁ ଶ୍ମଶାନ ଦୁଇଟା ପାଇଛୁ, ସେଇଥିରେ ଚିକିଟିବାସୀ ବହୁତ ଉପକୃତ ହେଇଛନ୍ତି। କାରଣ ଆମେ ଶବଦାହ କରିବାକୁ ଗଲେ କୌଣସି ଜାଗା ପାଉନଥିଲେ, ଆଉ ସେଥିରେ ମାନେ ପାଣିର ଅସୁବିଧା ଥିଲା, ଥଣ୍ଡା ବେଳେ ଥଣ୍ଡା ଦିନରେ ଅସୁବିଧା, ବର୍ଷା ଦିନରେ ବି ଅସୁବିଧା ହେଉଥିଲା। ଶ୍ମଶାନଟା ହେଇଛି, ସେଇଥିରେ ସବୁ ସୁବିଧା ଅଛି, ମାନେ ଶବଦାହ, ଶବ ଯେଉଁ ଶେଷ ଦର୍ଶନ କରିବା ପାଇଁ ସେଇଠି ଗୋଟେ ପଏଣ୍ଟ ରଖାଯାଇଛି, ଆଉ ସ୍ନାନ କରିବା ପାଇଁ ବି ସବୁ ସୁବିଧା ଅଛି, ବାଥରୁମ୍ ସବୁ କରାଯାଇଛି, ଆଉ ପାର୍କ ହେଇଛି। ଆଉ ଗୋଟେ ବିଷୟ ହେଇଛି ଯାହାକି ଗୋଟେ ସେଲ୍ଫି ପଏଣ୍ଟ ହେଇଛି। ସେଇଟା ତ ଶ୍ମଶାନ ଆଜିକା ଦିନରେ ଶ୍ମଶାନ କହିବେନି, ଆଜିକା ଦିନରେ ପାର୍କ ଆଉ ଗୋଟେ ସେଲ୍ଫି ପଏଣ୍ଟ ବୋଲି କୁହାଯିବ। ସନ୍ଧ୍ୟାବେଳେ ସେଇଟା ଇଭିନିଂ ୱାକ୍ରେ ବହୁତ ଲୋକ ଯାଆନ୍ତି, କଲେଜ ପିଲା ବି ସେଥିରେ ଯାଆନ୍ତି, ତ ସେଇଟା ସମସ୍ତଙ୍କର ମନୋରଞ୍ଜନର ଜାଗା ହେଇଛି ସେ।